Check this guys place. ମୁଁ ଏବେ ଯୋଉଟା କୋଉଠି ଅଛି ତ ଭାଇ ୟାର, ମୁଁ ଅଛି ଯୋଉଟାକି ଫାଷ୍ଟ ଜଙ୍ଗଲରେ ଗୋଟେ ଦେଖିବାର ତ ଭାଇ, क्या खतरनाक ऑफरोडिंग यार। ओ नो भाई, ये क्या रास्ता मिल गया यार। ତ ଭାଇ ସାହେବ, ମତଲବ ମୋ ଜୀବନରେ ଯେତିକି ଟ୍ରାଭେଲ୍ କଲି ନା, ଏଭଳିଆ ରାସ୍ତା ମିଳିନଥିଲା। ଖତରନାକ हो रहा है ଭାଇ। ମତଲବ ସେଇଠି ମୁଁ ଚାର୍ଜ ସରିଲେ କ'ଣ କରିବି କି ରାତି ହେଲେ କ'ଣ କରିବି, ସେଇଟା ଭାବୁଛି ଏବେ। खतरनाक यार। तो भाई, गामछा गिर रहा है। अबे, साइकिल भी रुक नहीं रहा भाई। हाय भाई लोग, କେମିତି ଅଛ यार? ବହୁତ ବଢ଼ିଆ ଥିବ। ତ ଫିଲହାଲ ଚେକ୍ this guys place. ମୁଁ ଏବେ ଯୋଉଟା କୋଉଠି ଅଛି ତ ଭାଇ ୟାର, ମୁଁ ଅଛି ଯୋଉଟାକି ଫାଷ୍ଟ ଜଙ୍ଗଲରେ ଗୋଟେ ଦେଖିବାର ତ ବାସ୍ ପୁରା ମତଲବ ଜଙ୍ଗଲ ଭିତରେ ହିଁ ଅଛି। ତ ଆମେ ଭିଡ଼ିଓ ଷ୍ଟାର୍ଟ କରୁନି। ତ ଫିଲହାଲ ଏବେ ଯୋଉଟା ଭିଡ଼ିଓ ଷ୍ଟାର୍ଟ କଲା। ତ ହାଇ ଗାଇସ୍, କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସନି, ଆପଣଙ୍କର ଓଡ଼ିଆ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଜଙ୍ଗଲ ଟ୍ରାଭେଲରେ। ତ ଫିଲହାଲ ଆଜି ଯୋଉଟା ବାସ୍ ଏଇ ଜାଗାର ମତଲବ ଲୋକେସନ୍ ମୋତେ ଜଣା ନଥିଲା। ତ ବାସ୍ ପିସଟି ହିଁ ଥିଲି। ତ ସେଠି ଯୋଉଟାକି ଭାଇ ଦେଇ ପିସା ପିସି ସମସ୍ତେ ଭାଉଜ ସମସ୍ତେ ହିଁ କହିଲେ ଯୋଉଟାକି ଏଇଠି ଗୋଟେ ପ୍ଲେସ୍ ଅଛି, ଯୋଉଟାକି ଯାଅ, ସେଠି ହେଉଛି ମକର ସଂକ୍ରାନ୍ତିରେ କ'ଣ ଉପରେ ଚଢ଼ିକି ଗୋଟେ କ'ଣ ଗୋଟେ ପାହାଡ଼ ଉପରେ ଚଢ଼ିକି ଯାଇକି ସେଠି ପୂଜା ପୂଜା ହୁଏ ବୋଲି। ତ ଏମିତି କିଛି ମକର ସଂକ୍ରାନ୍ତିରେ ହିଁ ହୁଏ। ତ ସେଥିଲାଗି ମୁଁ କହିଲି ଠିକ୍ ଅଛି, ଜାଗାଟା ବତାଅ, ମୁଁ ଯେଉଁଟା ଯାଇକି ଆସିବି। ତ ଫିଲହାଲ ଏବେ ଯେଉଁଟାକି ଆସିଛି ଆଣ୍ଡ ଏବେ ବି ଯେଉଁଟା ସିଓର ନାହିଁ କେଉଁ ପଟରେ ଚଢ଼ିବାର ଅଛି, କିଛି ବି ଜଣା ନାହିଁ। ଏପଟେ ଗୋଟେ ରାସ୍ତା ଅଛି, ତ କିଛି ବି ଜଣାପଡ଼ୁନି। ଆଣ୍ଡ ଏପଟେ ଗୋଟେ ରାସ୍ତା ବି ଯାଇଛି, ମତଲବ କିଛି ବି ଆଇଡ଼ିଆ ନାହିଁ। ପୁଣି କଲ୍ କରିକି ହିଁ ପଚାରିବାକୁ ପଡ଼ିବ, କାହିଁକି ମତଲବ ଏଥିରେ କିଛି ବି ମୋତେ ଯେଉଁଟା ଆଇଡ଼ିଆ ନାହିଁ ଆଉ ମ୍ୟାପ୍ରେ ବି ସେମିତି କିଛି ନାହିଁ। ଆଣ୍ଡ ଏଇଟା ହେଉଛି ସେଇ ଜାଗା ତୁମମାନଙ୍କୁ ପୁଣି କହିବା ପାଇଁ ଚାହୁଁଛି, ଯେଉଁ ଜାଗା ତୁମମାନଙ୍କୁ କାଲି ହିଁ କହୁଥିଲି, ଭିଡ଼ିଓ ଦେଖିଦେଇଥିବ, ଭାଲୁ ଆଣ୍ଡ ହାତୀ ଦୁଇଟା। ଆଣ୍ଡ ଆସିଲା ଟାଇମ୍ରେ ଭାଇ ବି କହିଲେ ଦେଖିକି ଉପରୁ ଚଢ଼ିବା ଆଗରୁ ସତର୍କ ହେଇଯିବୁ, ସାପ ଫାପ ବି ଅଛନ୍ତି। मतलब भाई यार, पूरा खतरनाक एडवेंचर होने वाला है अभी। तो भाई यार, वीडियो को लास्ट ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଏଇଭଳିଆ ଖତରନାକ ଖତରନାକ ଯେଉଁଟାକି ଭାଇ ଆମେ ତ ମତଲବ ଏମିତି କିଛି ନୁହଁ, ବାସ୍ ଟ୍ରାଭେଲ୍ କରୁ, କିନ୍ତୁ ୟାର ତୁମର ଅଡ଼ିଏନ୍ସର କିଛି ଯେଉଁଟାକି ରହିଲା ଏମିତି ଜଙ୍ଗଲ ଦେଖିବା ପାଇଁ, ତ ସେଥିଲାଗି ମୁଁ ଜଙ୍ଗଲ ଦେଖେଇଲି। ଓକେ, ତ ଫିଲହାଲ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ ୟାର, ଜଲ୍ଦି ଜଲ୍ଦି 1000 କମ୍ପ୍ଲିଟ୍ କର ୟାର। କାହିଁକି ୟାର ଏମିତି କରୁଛ? ପ୍ୟାର ଦେବା ପାଇଁ କାହିଁକି ତୁମେ ଦୁଃଖ ପଛଉଛ ୟାର? ତ ଫିଲହାଲ ଲାଷ୍ଟ ଯାଏଁ ବି ଭିଡ଼ିଓ ଦେଖନ୍ତୁ, ତାପରେ ହିଁ ଜଣାପଡ଼ିବ। ଏଣ୍ଡ ଆଉ ଗୋଟେ କଥା ଯେଉଁଟାକି ଭାଇ କହିଲେ, ବାସ୍ ଏପଟରୁ କହିଥିଲେ ଗୋଟେ ସାପ ଫାପ ସବୁ କିଛି ଅଛନ୍ତି, କିନ୍ତୁ ୟାର ଏବେ ଯେଉଁଟା କହିଲା ଗୋଟେ ଟେନସନ୍ ଯେଉଁଟା ମୋର ନାହିଁ, ଗୋଟେ ଗରମ ଟାଇମ୍ରେ ସେ ଭାଲୁମାନଙ୍କୁ ଯେଉଁଟାକି ଜ୍ୱର ଆସିବ, ସେ ଯେଉଁଟା ଗୁମ୍ଫାରେ ହିଁ ରହିବ, ତ ବାହାରିବେନି। ତ ତାପରେ ଯେଉଁଟାକି ସାହସ ହେଲା, ତ କିଛି ନାହିଁ, ଯିବା। ତ ଫିଲହାଲ ଏବେ ଯେଉଁଟା ପଚାରିଦେବା କେଉଁପଟୁ କ'ଣ ଯିବାର ଅଛି, କାରଣ ମତଲବ କିଛି ବି ଆଇଡ଼ିଆ ନାହିଁ ମୋ ପାଖରେ। ଏଣ୍ଡ ସେପଟେ ଗୋଟେ ରାସ୍ତା ଅଛି, ଚଢ଼ିକି ଆସିଲେ ସେଥିରେ ଦେଖିବା ତ କେମିତି ଗୋଟେ ଝାଳ ବୋହୁଛି ମୋର। ଓ ଭାଇ, ଖତରନାକ ବାଲା। ଏଣ୍ଡ ଯେଉଁଟାକି ଟାଇମ୍ ଏବେ ଯେଉଁଟାକି 12:30, ଗୋଟେ ପାଖାପାଖି ହେଲାଣି, ଯେଉଁଟାକି କେହି ବି ନାହାନ୍ତି ଏ ଜାଗାରେ, ମୁଁ ଏକା। ଦେଖିବା କ'ଣ ହେଉଛି। ତ ଫିଲହାଲ ଗାଇସ୍, ଯେଉଁଟାକି ରାସ୍ତା ହିଁ ତ ବତେଇଦେଲେ, ବାସ୍ ଏଇ ରାସ୍ତା ହିଁ ଯିବାର ଅଛି। ଏଣ୍ଡ ଗାଇସ୍, କିଛି ବି ହେଇପାରେ ୟାର, I don't know. Check this guys. ओ भाई, मैं तो डर गया था भाई। मतलब ଏମିତି ଲାଗିଲା ଯେଉଁଟାକି କେହି ଅଛି ବୋଲି, କିନ୍ତୁ କେହି ବି ନାହାନ୍ତି, ପଥର। ତ ଫିଲହାଲ ଦେଖିବା ତ यार, यही तो हूँ जंगल का सफ़र यार। ओ भाई, खतरनाक। ओ भाई, कुछ भी यार, कोई नहीं, जो होगा देखेंगे। भाई साहब, जय श्री कृष्ण। ओ भाई, देख सकते हो यार, साइड से नज़ारा कुछ ऐसा ही है। ओ भाई, I don't know क्या होगा आगे। ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି, କିଛି ଜଣା ନାହିଁ। ତ ଫିଲହାଲ ଏଇ ରାସ୍ତା ହିଁ ଯିବା ଫାଷ୍ଟ। ଏଣ୍ଡ ସାଇକେଲ ପୁଣି ଉଠିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ओ भाई, क्या खतरनाक ऑफरोडिंग यार। ओ नो भाई, ये क्या रास्ता मिल गया यार। तो हाँ, ଭାଇ ସାହେବ, ଦେଖିପାରୁଥିବ କି ନଜାରା। ଓ ଭାଇ, ପୁରା ଜଙ୍ଗଲ ହିଁ ଭିତରୁ ପଳେଇ ଆସିଲି। ଭାଇ ସାହେବ, ମତଲବ ମୋ ଜୀବନରେ ଯେତିକି ଟ୍ରାଭେଲ୍ କଲି ନା, ଏଭଳିଆ ରାସ୍ତା ମିଳିନଥିଲା କି ଏଭଳିଆ ଜଙ୍ଗଲ ମିଳିନଥିଲା ୟାର। ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି, ପୁରା ଖତରନାକ ହେଇଛି ୟାର। I don't know, ରଙ୍ଗ ରୋଡ଼ରେ ଯାଉଛି କି ସେଇ ରୋଡ଼ରେ, କିଛି ବି ଜଣା ନାହିଁ। ତ ଚାଲ ୟାର, ଦେଖିବା କ'ଣ ହେଉଛି। ଭାଇ ସାହେବ, ଦେଖିପାରୁଥିବ ୟାର, ଖତରନାକ। ଭାଇ ସାହେବ, ଏମିତି ବା ମାଂସର ସ୍ମେଲ୍ ହେଉଛି, ମତଲବ ମଲା ମାଂସ, ମତଲବ ଏମିତି କି ମରିଗଲେ ଯେମିତି ବାସନ କୁକୁର ଫୁକୁର, ସେମିତି ହିଁ ଏମିତି ଟିକେ ଟିକେ ସ୍ମେଲ୍ ହେଉଛି। I don't know भाई साहब, कुछ भी यार, डरावना तो लग रहा है, लेकिन क्या करें, जाना तो पड़ेगा।
ଭାଇ ସାହେବ, ଲାଗୁଛି ଆଡ଼ଭେଞ୍ଚର କମ୍ପ୍ଲିଟ୍ କରିପାରିବି କି ନାହିଁ, I don't know. କିନ୍ତୁ ୟାର ଖତରନାକ ଜାଗା ଏଇଟା, ଦେଖିଦିଅ। ଓ ଭାଇ ସାହାବ, ଓ କୁଆଡ଼େ ଯିବି ତାପରେ? ଏଇଟା ନୁହଁ, ଏଇଟା କୁଆଡ଼େ ଯାଇଛି? କିଛି ବି ରାସ୍ତା ନାହିଁ ୟାର ଏପଟେ। ଭାଇ ସାହବ, डरावना तो लग रहा है यार। ସତରେ ଆଉ କେହି ଜଣେ ଥିଲେ ଯୋଉଟାକି ହଁ ସାହସ କରିକି ଚଢ଼ିଥାନ୍ତି ଉପରକୁ। ଏଣ୍ଡ ସାୟଦ ମୁଁ ରଙ୍ଗ ରୁଟ୍ରେ ହିଁ ଆସିଛି, କିଛି ବି ଜଣା ନାହିଁ କେଉଁ ପଟେ କ'ଣ ବୋଲି। ଏପଟେ ଗୋଟେ ରାସ୍ତା ଅଛି, ସଠିକ୍ ସେ ଜଣା ନାହିଁ ୟାର। କିନ୍ତୁ ଭାଇ ସାହେବ, ଏଇ ରାସ୍ତାରେ ନା ପୁଣି ଆଉଥରେ ରିଟର୍ନ ଯିବାକୁ ମୋତେ ଡର ଲାଗିଲାଣି ଏବେ। ଭାଇ, ଖତରନାକ ୟାର, ଦେଖିପାରୁଥିବ ୟାର, ଖାଲି ଜଙ୍ଗଲ ତମେ ଦେଖ। कोई नहीं यार, ଦିନେ ନା ଦିନେ ମରିବା ତ ଅଛି, ବାସ୍ ଡରିବାର କ'ଣ ଅଛି। ଚାଲ, ଯାହା ହବ ଦେଖା ହବ। ଜୟ ଶ୍ରୀକୃଷ୍ଣ। ଭାଇ ପଳେଇଲା, କିନ୍ତୁ ପଳେଇବୁ, ଏଇ ଜାଗାରେ ଉଠେଇବୁ ନା ପୁରା ହାଲତ ଖରାପ ହେଇଯିବ। ओ भाई, क्या जंगल है यार। भाई साहब, କେମିତି ଝାଳ ବହୁଛି ଦେଖିବାର ତ। ଗରମ ତ ବହୁତ ଜୋରସେ ଅଛି ଏଣ୍ଡ ଡର ବି ସେମିତି ଲାଗୁଛି। ଚେକ୍ this guys यार, ପ୍ଲେସ୍ ଖାଲି ଦେଖ ୟାର, କେତେ ଖତରନାକ ୟାର। ଆହୁରି ପୁଣି ଉପରକୁ ଯିବା ପାଇଁ ହେଲେ ନା ଆହୁରି ବି ଖତରନାକ। କିଛି ବୁଝିପାରୁନି କ'ଣ କରିବି ବୋଲି, ଏଣ୍ଡ କିଛି ବି ଆଇଡ଼ିଆ ନାହିଁ ମୋ ପାଖରେ। ତ ସେ ଯେଉଁଠି ପୂଜା ହେଉଛି ବୋଲି କହୁଛନ୍ତି ଆମର ମକର ସଂକ୍ରାନ୍ତିରେ, ସେଇଟା କେଉଁ ପଟେ ପଡ଼ିବ ବୋଲି କିଛି ବି ଜଣା ନାହିଁ ମୋତେ। ତ ସେଥିଲାଗି ମୁଁ କ'ଣ ଡିସିସନ୍ ନେବି ଯେଉଁଟା ଜାଣିପାରୁନି। ଏଇଠି ରିଟର୍ନ ଯିବି କି କ'ଣ କରିବି, I don't know. ଭାଇ ୟାର, ଏ ଜାଗାଟା ଖାଲି ଦେଖ ୟାର, କେମିତି ହେଇଛି। ମତଲବ ଭାଲୁ ଆଉ ଆମର ହାତୀ ନା ସିଓର ୟାର ଏ ଜାଗାରେ। ଖାଲି ଭାଇ ସାହସ ଯୋଗୁଁ ପଳେଇ ଆସିଲି। ଭାଇ କହିଲା ଯୋଉଟା ହଁ ସେ ଭାଲୁଙ୍କର ଏବେ ଜ୍ୱର ଆସିବ, ଖରା ଟାଇମ୍ରେ ବାହାରିବେନି। କିନ୍ତୁ ଭାଇ ହାତୀ ଆସିଲା ତ ଖତରନାକ ୟାର। I don't know କ'ଣ ହେବ, ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଫିଲହାଲ ଭାଇ ସାହେବ, ଏତେ ସବୁ ଗରମ ନା, ମୁଁ ଗାମୁଛା ପୁରା ଉଦା କରିକି ଆଣିଥିଲି। ମୋର ବି ହାଲତ ଦେଖିପାରୁ ତ, ଡର ଏଠି ଖରାରେ ଭାଇ ସାହେବ ଖତରନାକ ଝାଳ ବାହାରିଲାଣି। ଭାବୁଛି ହଁ ଏପଟରେ ଭାବୁଛି ଯୋଉଟାକି ଡରିବି କ'ଣ ପାଇଁ, ତ ଫିଲହାଲ ଡର ହିଁ ଲାଗୁଛି ଏ ଜାଗା ଦେଖିକି। ଓ ଭାଇ, ଆଉ ଏମିତି ଗମ ଗମ ବାଲା ଝାଳ ନା ମୋର କେବେ ବି ବାହାରି ନଥିଲା, ଫାର୍ଷ୍ଟ ଟାଇମ୍ ବାହାରିଛି। ଓ ଭାଇ ସାହେବ, ନଜାରା ଦେଖିପାରୁଥିବ ଏପଟରେ ଖରା, ମତଲବ ବିଲର ନଜାରା ପୁରା, ମତଲବ ନିଛାଟିଆ ଖରା, ତାଙ୍କର ଟାଇମିଂ ହିଁ ସେମିତି ୟାର। ଓ ଭାଇ, ମତଲବ ଦେଖିପାରୁଥିବ ଏଇ ଜାଗାରେ ହିଁ ବାସୁଛି ୟାର ସେମିତି, ମତଲବ ମଲା କିଛି ଜିନିଷ ଭଳିଆ। भाई साहब, ऊपर के जाने के लिए ना मेरा कुछ कुछ बहुत हिम्मत चाहिए यार, जो कि मेरे को अभी शॉर्ट पड़ रहा है। भाई I don't know यार, ऐसा क्या साउंड आ रहा है अभी, मतलब ପବନରେ ବି ଜାଣେ କିଛି ଗୋଟେ ଭାଙ୍ଗି ନା, ଏବେ ଡର ଲାଗୁଛି यार। ଭାଇ ଦେଖ ୟାର କେମିତି ଜାଗା। ତ ଏଠି ଗୋଟେ ଗଡ଼ିଆ ହିଁ ଅଛି। ओ भाई, खतरनाक लग रहा है यार। ଭାଇ ଏଇଠି ତ ଉଠି ପାରିବିନି ୟାର, ଯୋଉଟା ଗଡ଼େଇ ଗଡ଼େଇକି ହିଁ ଯିବାକୁ ପଡ଼ିବ। ଓ ଭାଇ, ତ ଫିଲହାଲ ଆସିଲା ବେଳେ ତ ପଳେଇ ଆସିଲି ଏଇ ରାସ୍ତାରେ, ଦେଖିପାରୁଥିବ। କିନ୍ତୁ ୟାର ଖତରନାକ, ଏଇଭଳିଆ ରାସ୍ତା ନା ମୋ ଜୀବନରେ କେବେ ଏତେ ଟ୍ରାଭେଲ୍ କଲିଣି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆହୁରି କିନ୍ତୁ ଜୀବନରେ କଷ୍ଟ ପଡ଼ିବ ଜାଣିଛି। भाई जंगल का ट्रैवल ना बहुत ही मुश्किल हो रहा है। और अभी मेरे को पता चल रहा है कि भाई आगे जो जाऊंगा ना बड़ा बड़ा जंगल है, जो कि कितने किलोमीटर ଯୋଉଟା କି ମୋତେ ଜଣା ନାହିଁ ଏତେ ଯାଏଁ ବି। ओ भाई खतरनाक हो रहा है भाई, मतलब ସେଇଠି ମୁଁ ଚାର୍ଜ ସରିଲେ କ'ଣ କରିବି କି ରାତି ହେଲେ କ'ଣ କରିବି ଯୋଉଟା ସେଇଟା ଭାବୁଛି ଏବେ। ଓ ମତଲବ ମୋତେ ହିମ୍ମତ ନା ବହୁତ ଜୁଟେଇବାକୁ ପଡ଼ିବ ଏବେ। ତ ଫିଲହାଲ ଦେଖିପାରୁଥିବ यार ଏ ରାସ୍ତା, मतलब ये जगह भी नहीं ଏମିତି खतरनाक यार भाई, और तो नहीं जा पाऊंगा भाई, सच में बोल रहा हूँ। मतलब ପ୍ରଥମେ ଗୋଟେ ଜିନିଷ ଯେଉଁଟାକି ଭାଇ ମୋତେ ଯଦି ଜଣାଥାନ୍ତା, ହଁ, କେଉଁ ରୋଡ଼ ଦେଇକି ଯିବାର ଅଛି, ତ ଯାହା ବି ହେଲେ ମୁଁ ପଳେଇଥାନ୍ତି କଷ୍ଟ କଷ୍ଟେ ଯାହା ବି ହେଲେ। କିନ୍ତୁ ମୋତେ ଯେଉଁଟାକି ସଠିକ୍ ସେ ଜଣା ନାହିଁ କେଉଁ ପଟେ କ'ଣ ବୋଲି। ସାୟଦ ଏପଟେ ବୋଧେ, କିନ୍ତୁ ମୁଁ ଯିବାର ନାହିଁ ଆଉ। ତ ଭାଇ, ଜଙ୍ଗଲ ଏମିତିଆ ଦେଖିଦିଅ। ଯଦି ଆସିବା ପାଇଁ ଚାହୁଁଛ ତ ଆଡ୍ରେସ୍ ତୁମକୁ କହୁଛି ଭାଇ, ଆସିବ ଯଦି କିଛି କିଛି ଲୋକ ଆସିବନି, ବହୁତ ଲୋକ ଆସିବା ଦରକାର, କାହିଁକିନା ଡରାବନି होता है यार ଏଇସବ। ଏକା ଆସିବନି କେବେ। ତ ଟ୍ରାଏ କରୁଛ, ଯଦି କେହି ଆସିବା ପାଇଁ ଚାହୁଁଛ, ତାହେଲେ ଯେଉଁଟାକି ମୁଁ କହିବି, କୋପାଠୁ ଡାଇରେକ୍ଟ ହଦଗଡ଼ ରୋଡ଼ରେ ଯେଉଁ ଯାଉନ, ତ ସେଇଠୁ ହିଁ ପାଖାପାଖିରେ ହିଁ ଏ ପାହାଡ଼ଟା ପଡ଼ୁଛି। ତ ପୁରା ଫୁଲ୍ ଡିଟେଲ୍ସ ଯେଉଁଟା କହିଲେ ତୁମେ ଜାଣିପାରିବନି। ତ ଆସିକି କ'ଣ ଏଇଟା ଗୋବର୍ଦ୍ଧନ ପାହାଡ଼ ବୋଲି ଏମିତି କ'ଣ ମୋ ପିଇସି କହିଲେ, ତ ସାୟଦ ପଚାରିଲେ ଜାଣିଦେବେ। ତ ଫିଲହାଲ ୟାର ମୁଁ ଏବେ ଏଠୁ ରିଟର୍ନ ନେବି, କାହିଁକିନା ଆଉ ହେବନି ମୋ ଦ୍ୱାରା। ଭାଇ ସାହେବ, କେମିତି ଝାଳ ବହୁଛି ଦେଖିପାରୁଛନ୍ତି। ଓ ଭାଇ, ଭିତରେ ଟେନସନ୍ ହେଲା। ତ ଫିଲହାଲ ମୁଁ ଆସିଲା ଟାଇମ୍ରେ ଏମିତି ହିଁ ପଳେଇ ଆସିଲି, ଗୋଟେ ଭିଡ଼ିଓ ହିଁ କରିନଥିଲି, ତ ସେଇଠୁ ହିଁ ଷ୍ଟାର୍ଟ କଲି। ଭାଇ ସାହେବ, ओहो, खतरनाक यार। तो भाई, गामछा गिर रहा है। अबे, साइकिल भी रुक नहीं रहा भाई। अबे भी भाई साहब, ଗାମଛା ଏଠି ପଡ଼ିଲା, ସାଇକେଲ ବି ରହିକି ନାହିଁ, I don't know. Cycle ବି ପଡ଼ୁଛି ୟାର, ସାଇକେଲ କେମିତି ରଖିବାକୁ ପଡ଼ିବ ଭାଇ। ମତଲବ ଗାମଛାଟା ପୁରା ଶୁଖି ଯାଇଛି, ଏତେ ଜୋର ଗରମ। ଓ ଭାଇ, ସାଇକେଲ ଉଠେଇବାକୁ ପଡ଼ିବ। କେୟାରଫୁଲି ୟାର, କେୟାରଫୁଲି। ଏପଟରେ ଗୋଟେ ହାତରେ ମୋବାଇଲ ବି ଧରୁଛି, ଏଣ୍ଡ ସାଇକେଲ ବି ଚଲାଉଛି, ତ ଗାମଛାକୁ କେମିତି ନଜର ପକେଇବା। ଓ ଭାଇ, ମତଲବ ଦେଖିପାରୁଥିବ ୟାର, ପାହାଡ଼ ତ ମତଲବ ପଥର ଦେଖି ଡର ଲାଗୁନି, କିନ୍ତୁ ଜଙ୍ଗଲ ଦେଖି ଡର ଲାଗୁଛି। ଓ ଭାଇ, ଯାହା ବି ହଉ ୟାର। ଓ ଭାଇ, କି ରାସ୍ତା ୟାର, ଖତରନାକ ରାସ୍ତା ୟାର। ଏଣ୍ଡ ଗାଇସ୍, ଦେଖିପାରୁଥିବ, ମତଲବ କେହି ବି ନାହାନ୍ତି ୟାର, ମୁଁ ହିଁ ଏକା। ତ ଏପଟେ ଦେଖ, ତ ଏଇଠି ସାଙ୍ଗେ ସାଙ୍ଗେ ଗାଁ, ମତଲବ ତମେ ଯେଉଁଟାକି ଏବେ ପୁରା କ୍ଲିୟର ହେଉଥିବ, ପୁରା ଭିଜନ୍ ସହିତ, ଯେଉଁଟା କିଛି ବି ଡାଉଟ୍ ନ ରହୁଥିବ, ବାସ୍ ଭାଲୁ ଆଉ ହାତୀ ନିହାତି ଆସିପାରେ ଏ ଜାଗାକୁ। ମତଲବ ଦେଖିପାରୁଥିବ ସେଇଠୁ ଏଇଠି କେତେ ଦୂର ୟାର। ଆଉ ମୋ ପିଇସର ଏଇଠି ହିଁ ପାଖରେ ହିଁ। ହଁ ଭାଇ, ଖତରନାକ यार। जंगल का सफर ना बहुत ही मुश्किल होता है ଗାଇସ୍। ସେଭଳିଆ ଆଡ଼ଭେଞ୍ଚର ଯୋଉଟାକି ତେବେ କରିବି ଯେବେ ଆଉ ମୋ ସହିତ କିଏ ଥିବ, ତେବେ ହିଁ କରିବି। ତ ଫିଲହାଲ ଯଦି ବି ତମକୁ ଭିଡ଼ିଓ ଟିକେ ବି ଖତରନାକ ଆଣ୍ଡ ୟୁଜଫୁଲି ହାର୍ଟଲି ଟଚ୍ ହେଇଥିବ କି ଇମୋସନାଲ ଟଚ୍ ହେଇଥିବ, ଭାଇ ୟାର ପ୍ଲିଜ୍, ଓ ଭାଇ, ସପୋର୍ଟ ଦେଖେଇଦେବ, କାହିଁକିନା ଆର୍ କେ ପରିବାରକୁ ଆହୁରି ଆଗକୁ ନେବାର ଅଛି ଆଣ୍ଡ ତମମାନଙ୍କୁ ବି ବହୁତ ଭଲ ଭଲ ଜାଗା ଦେଖିବାର ଅଛି।